ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଏ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ହସୁଛନ୍ତି। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ହସୁଛନ୍ତି କାହିଁ ନା ପ୍ରଭୁ ସୁସ୍ଥ ହେଇଗଲେ। କାଲି ପ୍ରଭୁ ବାହାରିବେ, ନୀଳଚକ୍ର ଉପରେ ଥାଇ ପ୍ରଭୁଙ୍କୁ ଦର୍ଶନ କରିବେ। କେତେ ଖୁସି। କୁମୁଦ ହନୁମାନ ମଧ୍ୟ ଅଁଳା ବେଢ଼ାରେ ନିର୍ମଭାଗରେ ରହିଛନ୍ତି, ସେ ବି ତାଙ୍କର ପ୍ରଭୁଙ୍କୁ ଦର୍ଶନ ପାଇବେ। ପକ୍ଷୀରାଜ ଗରୁଡ଼ ମଧ୍ୟ ସେଠି ଅଛନ୍ତି, ସଦାସର୍ବଦା ସେ ଉପରି ଭାଗରେ ରହିଛନ୍ତି, ସିଏ ବି କାଲି ପ୍ରଭୁଙ୍କୁ ଦର୍ଶନ ପାଇବେ। ସାତ ପାହାଚ ଅପେକ୍ଷା କରିଛି ପ୍ରଭୁଙ୍କୁ, 22 ପାବଛ ଅପେକ୍ଷା କରିଛି ପ୍ରଭୁଙ୍କୁ, ପାଟ ଅଗଣା ଅପେକ୍ଷା କରିଛି ପ୍ରଭୁଙ୍କୁ, ବଡ଼ଦାଣ୍ଡ ଅପେକ୍ଷା କରିଛି ପ୍ରଭୁଙ୍କୁ, ରଥ ଅପେକ୍ଷା କରିଛି ପ୍ରଭୁଙ୍କୁ, ଭକ୍ତ ଅପେକ୍ଷା କରିଛି ପ୍ରଭୁଙ୍କୁ, ସାଧୁସନ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ସମସ୍ତେ ଆଜି ଅପେକ୍ଷା, କେତେବେଳେ ରାତି ପାହିବ, ମହାପ୍ରଭୁଙ୍କର ଦର୍ଶନ ମିଳିବ, ମହାପ୍ରଭୁ ଦର୍ଶନ ଦେବେ। ବଞ୍ଚିତ ରହିଛୁ ଦୀର୍ଘ 13 ଦିନ ହେଲା, ପ୍ରଭୁଙ୍କର ସେ ଚକା ଚକା ଆଖିକୁ ଦର୍ଶନ କରିନାହୁଁ, ସେ ପଦ୍ମମୁଖକୁ ଦର୍ଶନ କରିନାହୁଁ। ଅନେକ ବ୍ୟାକୁଳତାର ସହିତ ଚାହିଁଛନ୍ତି। ପ୍ରତିଦିନ ପ୍ରଭୁ ଆପଣଙ୍କର ନୀଳଚକ୍ରକୁ ଦର୍ଶନ କରି ଆମେ ଆପଣଙ୍କର ଭାବନାକୁ, ଆପଣଙ୍କର ଶ୍ରୀମୁଖକୁ ଆମେ ଅନୁଭବ କରୁ। ବୀରଦର୍ପରେ ଧ୍ୱଜାବନ୍ଧା ସେବକ ଅଣ୍ଟାରେ ତାଙ୍କର ରହିଛି ପତାକାର ଗଣ୍ଠିଲି ଏବଂ ଅତିକ୍ରମ କରୁଛନ୍ତି ଭୂମିକୁ। ଦେଖନ୍ତୁ କିଭଳି ଭାବରେ ଗୋଟିଏ ନିଶ୍ୱାସରେ ସେ ଅଁଳା ବେଢ଼ାର ନିର୍ମଭାଗ ପର୍ଯ୍ୟନ୍ତ ଚାଲିଯାଆନ୍ତି। କିଭଳି ଭାବରେ ଯାଉଛନ୍ତି, ତାଙ୍କର ତରିକା, ତାଙ୍କର କୌଶଳ ଆପଣ ନିଜେ ଅନୁଭବ କରନ୍ତୁ। ଗୋଟିଏ ପାଦ ରଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ପାଦଟି ଯେ ଯେଉଁଠି ରଖୁଛନ୍ତି ସମ୍ପୂର୍ଣ୍ଣ ପାଦ ତାଙ୍କର ସେ ସ୍ଥାନରେ ରହୁନାହିଁ, କେବଳ ଅର୍ଦ୍ଧେକ ଅଗ୍ରଭାଗ ସେତିକି ରହିଗଲେ ସେତିକିରେ ସେ ତାଙ୍କର ଉଠି ଯାଉଛନ୍ତି। ମନ୍ଦିରର ପଛ କରି ଚଢ଼ିବା ଏମାନଙ୍କର ଗୋଟିଏ ଅଭ୍ୟାସ। ମନ୍ଦିରକୁ ପଛ କରି ଉପରକୁ ଉପରକୁ ଉଠିବା, ପୁଣି ତଳକୁ ଚାହିଁବା, ଇଏ ଏକ ବିଚିତ୍ର। କାରଣ ଯିଏ ଉପରକୁ ଉଠେ ତଳକୁ ଚାହିଁଲେ ମୁଣ୍ଡ ବୁଲେଇବ, ଇଏ କିନ୍ତୁ ତଳକୁ ଚାହିଁକି ଉପରକୁ ଉଠିବେ। ଇଏ ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କର ସେବକ, ଜଗନ୍ନାଥଙ୍କର ଇଏ ସେବା। ଯେଉଁ ଲୋକ ଉପରକୁ ଉଠେ ତଳକୁ ଅନାଏ ନାହିଁ, ଉପରେ କେତେ ବାଟ ରହିଲା ସେ ଉପରକୁ ଦେଖିବା ଦରକାର ନାହିଁ। ଭକ୍ତମାନେ ପ୍ରଦାନ କରିଥିବା ପତାକାକୁ, ପତିତ ପାବନ ପତାକା, ସମସ୍ତ ପତାକାକୁ ଏକାଠି ଏକତ୍ରିତ କରିବା ପରେ ପାରମ୍ପରିକ ବସ୍ତ୍ର ପରିଧାନ କରିଦେଲେ। ସମୟ ଆସିଗଲା ସେବା କରିବା, ପ୍ରଭୁଙ୍କର ସେବା ହେବ, ଧ୍ୱଜାବନ୍ଧା ସେବା। ତେଣୁ କିଭଳି ଭାବରେ ନୀଳଚକ୍ର ନିକଟକୁ ଯିବାକୁ ହେବ, ନୀଳଚକ୍ରରେ ପ୍ରଭୁଙ୍କର ସେବା ସମ୍ପନ୍ନ କରିବେ। ଜଣେ ଧ୍ୱଜାବନ୍ଧା ସେବକଙ୍କୁ ଆମେ ଦେଖିଲେ, ପୁନର୍ବାର ଆଉ ଜଣେ ଯାଉଛନ୍ତି। ଇଏ ବି ତାଙ୍କର, ସିଏ ଯେତିକି ପତାକା ଗୋଟିଏ ପ୍ରକାର ଗୋଟିଏ କୌଶଳରେ ସିଏ ନେଲେ, ଇଏ ମଧ୍ୟ ତାଙ୍କର ଅନେକ ପତାକାକୁ ପୃଷ୍ଠଭାଗରେ ନେଉଛନ୍ତି, ସମ୍ମୁଖ ଭାଗରେ ନେଉଛନ୍ତି। ୟାଙ୍କର ସମସ୍ତେ ସବୁ ପ୍ରକାର ପତାକା ନେବାର ୟାଙ୍କର ଗୋଟେ ପ୍ରଶିକ୍ଷଣ ନେଇଥାନ୍ତି। ଦେଖନ୍ତୁ ଇଏ କେମିତି ପତାକା ନେଉଛନ୍ତି। ସମସ୍ତ ପତାକାର ଗଳାରେ ସେ ଗଳେଇ ଦେଇଛନ୍ତି। ଯେଉଁ ପତାକା ଗଣ୍ଠିଲା କରିଛନ୍ତି, ସେ ଗଣ୍ଠିଲିକି ତାଙ୍କର ଗଳାରେ ଗଳେଇ ଦେଇ ସମ୍ମୁଖ ଭାଗରେ ରଖିଛନ୍ତି। ସମ୍ମୁଖ ଭାଗରେ ପତାକା ରହିବ, ମନ୍ଦିରକୁ ଅତିକ୍ରମ କରିବେ। ନିଜେ ଯେଭଳି ଯାଉଛନ୍ତି, ଯେଉଁ ରାସ୍ତା ଯେଉଁ ମାର୍ଗରେ ତାଙ୍କର ଯାତ୍ରା ଆପଣ ଦେଖିଲେ, ସ୍ୱଳ୍ପ ରାସ୍ତା ସିଏ ରହିଛି। ମନ୍ଦିରର ଯେଉଁ ରହିଛି ଭୂମି ବୋଲି କୁହାଯାଏ, ସେଠୁ ସେ ସ୍ୱଳ୍ପ ରାସ୍ତାରେ ସେ ଚଢ଼ି ଚଢ଼ି ଯାଆନ୍ତି ଏବଂ ସେଇ ବାଟେ ଓହ୍ଲେଇ ଯାଆନ୍ତି। ଦେଖିବାକୁ ଆମକୁ ସହଜ ଲାଗୁଥାଏ, ଆମକୁ ଯେତିକି ଦେଖିବାକୁ ସହଜ ଲାଗୁଛି ତାଙ୍କୁ ସେତିକି ଅତିକ୍ରମ କରିବାକୁ ସହଜ ଲାଗୁଛି, ତାଙ୍କୁ ବି କଷ୍ଟ ଲାଗେନି। ସେ ନିଜେ କୁହନ୍ତି, ପ୍ରକାଶ କରନ୍ତି, ମନ୍ଦିର ଚଢ଼ିବା ବେଳେ ବା ମନ୍ଦିରକୁ ଯାଇ ଆସିବା ଆମର ଶରୀରରେ କୌଣସି ପ୍ରକାର ଆମେ କଷ୍ଟ ଅନୁଭବ କରୁନାହୁଁ। ଭକ୍ତମାନେ ଦେଖିକି ମଧ୍ୟ ସେ ଏତେ ଆନନ୍ଦ ଉତ୍ଫୁଲ୍ଲିତ ହେଇଯାଉଛନ୍ତି। ଆପଣ ନିଜେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଉପସ୍ଥିତ ହେଇଛନ୍ତି। ମାନେ କାଲି ପ୍ରଭୁଙ୍କର ଜାତକୁ ଗୁଣ୍ଡିଚା ଜାତ, ଇଏ ଜାତ ଦେଖିବା ପାଇଁ ସମସ୍ତେ ଆସିଗଲେଣି। ଯେଉଁମାନେ ଆସି ସିଂହଦ୍ୱାରରେ ଆଜି ପହଞ୍ଚ, ଆଜି ରାତି ସାରା ସିଂହଦ୍ୱାର ଛାଡ଼ିକି ଯିବେନି ଭକ୍ତ, ବଡ଼ଦାଣ୍ଡ ବି ଛାଡ଼ିବେନି, ସେଇ ବଡ଼ଦାଣ୍ଡରେ ଶୋଇଯିବେ। ପିଲା ଛୁଆଙ୍କୁ ଧରି ସେ ବଡ଼ଦାଣ୍ଡରେ ସେ ଶୋଇଯିବେ। ସେ କେବଳ ଆସିଥାନ୍ତି ବଡ଼ଦାଣ୍ଡରେ ବିତେଇବା ପାଇଁ। ପ୍ରଭୁଙ୍କର ରାତି ସାରା ବଡ଼ଦାଣ୍ଡରେ ବିତେଇବୁ ଏବଂ ପଞ୍ଚତୀର୍ଥରେ ସ୍ନାନ କରି ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବୁ। ତା ପୂର୍ବରୁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ ପ୍ରାପ୍ତ ହେଉଛନ୍ତି ଭକ୍ତମାନେ। ହନୁମାନଙ୍କର, କୁମୁଦ ହନୁମାନଙ୍କର, କପିଧ୍ୱଜ ହନୁମାନ, କୁମୁଦ ହନୁମାନ ଆଳତୀ ସମ୍ପନ୍ନ କରୁଛନ୍ତି ସେବକ ତାଙ୍କର। ଆଜି ଯେହେତୁ ଶନିବାର, ସେ ହନୁମାନଙ୍କର ବାର। ଶନିବାର ମଙ୍ଗଳବାର ହେଲେ ଆମେ ସାଧାରଣତଃ ହନୁମାନଙ୍କର ଦର୍ଶନ କରିଥାଉ, କାରଣ ବାର ଅନୁଯାୟୀ ଆମେ ଦେବତାଙ୍କୁ ଉପାସନା କରିଥାଉ। ଇଏ ଆମର ଭାବ ବିଶ୍ୱାସ ଭିତରେ। ସୋମବାରଟିଏ ପଡ଼ିଗଲେ ଆମେ ଶିବଙ୍କୁ ଉପାସନା କରୁ। ରଥତ୍ରୟ ସିଂହଦ୍ୱାରରେ ଦଣ୍ଡାୟମାନ ଆପଣ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ମା ସୁଭଦ୍ରାଙ୍କର ରଥ। ଇଏ ମା ସୁଭଦ୍ରାଙ୍କର ରଥରେ ଚାରମାଳ ବନ୍ଧା ଆରମ୍ଭ ହେଇଯାଇଛି। ତିନି ରଥରେ ଚାରମାଳ ବନ୍ଧାଯିବ। ତାଳ ଗଛର ଗଣ୍ଡି ସ୍ୱତନ୍ତ୍ର ଭାବରେ ଚାରମାଳ ଭାବରେ ବନ୍ଧା ଯାଇଥାଏ। ଚାର ଅର୍ଥାତ ଦୂତ, ଚାରମାଳ ସ୍ୱତନ୍ତ୍ର ଭାବରେ ଇଏ ଶୁକ ଦେଖୁଛନ୍ତି ଦଧି ନୌତି, ରଥର ଦଧି ନୌତି। ଶ୍ରୀମନ୍ଦିରରେ ଦଧି ନୌତି, ରଥରେ ବି ଦଧି ନୌତି, କାରଣ ଇଏ ରଥାକୃତି ମନ୍ଦିର। ଇଏ ଆପଣ ଶ୍ରୀବତ୍ସ ଖଣ୍ଡଶାଳ ଯେଭଳି ଭାବରେ ଦେଖୁଛନ୍ତି, ତାର ଅନ୍ୟ ପାର୍ଶ୍ୱରେ ମା ସୁଭଦ୍ରାଙ୍କର ରଥ ଦେଖୁଛନ୍ତି। ସେ ରଥର ଆକୃତି ମନ୍ଦିର ଆକୃତି ବୋଲେ ଗର୍ଭଗୃହ ମଧ୍ୟ, ସେ ଗର୍ଭଗୃହରେ ଦେବୀ ବିରାଜିତା ହୋଇଥାନ୍ତି, ବିରାଜମାନ କରିବେ। ଲାଗି ପଡ଼ିଛନ୍ତି ଚାରମାଳ ବାନ୍ଧିବା ପାଇଁ ତାଙ୍କର ରଥରେ ସମ୍ପୃକ୍ତ ସେବକମାନେ। ହେଲେ ସେବକଙ୍କର ତତ୍ପରତା, ପ୍ରତ୍ୟେକ ସେବକଙ୍କ ମନରେ ତତ୍ପରତା। ଏପଟେ ଧ୍ୱଜାବନ୍ଧା ସେବକ ତାଙ୍କର ବୀର ଦର୍ପରେ ଆଉ କାଳ ବିଳମ୍ବ କରୁନାହାନ୍ତି। ମହାପ୍ରଭୁଙ୍କର ପତାକା କିଭଳି ଭାବରେ ଦେଖନ୍ତୁ, ଅଁଳା ବେଢ଼ାରୁ ସେ ଅତିକ୍ରମ କରୁଛନ୍ତି, ନେଉଛନ୍ତି ପତାକାକୁ। ଅଁଳା ବେଢ଼ାରୁ ପତାକା ଯିବ, ନିଜେ ଶୁକ୍ଳା ମାର୍ଗରେ ଯାଉଛନ୍ତି, ସେ ପତାକା ଲାଗିଯିବାର ସମ୍ଭାବନା ମଧ୍ୟ ରହିଥାଏ। ତଥାପି ଉପରକୁ ଚାଲିଗଲେ, କୂପ ମଧ୍ୟରୁ ପାଣି ଜଳ ଉତ୍ତୋଳନ କରିବା ଭଳି ସେ ତାଙ୍କର ଇଏ ତାଙ୍କର ପ୍ରଶିକ୍ଷଣ ନେଇଥାନ୍ତି। ଏ ଶିକ୍ଷା ତାଙ୍କର, ପତାକା କେମିତି ଯିବ, କାରଣ ଚଢ଼ିବା ପାଇଁ ତ ତାଙ୍କର ସମସ୍ତ ହାତ ଗୋଡ଼ ବ୍ୟବହାର ହୁଏ। ମନ୍ଦିର ଚଢ଼ିବାକୁ ଗୋଡ଼ ଯେତିକି ଆବଶ୍ୟକତା ହୁଏ, ତାଙ୍କର ହାତ ସେତିକି ଆବଶ୍ୟକତା ହୁଏ। ତେଣୁ ହାତର ଗୁରୁତ୍ୱ ଯେତିକି, ଗୋଡ଼ର ଗୁରୁତ୍ୱ ସେତିକି ଅଛି। ପତାକା କେମିତି ଯିବ, ତାଙ୍କର ଅଣ୍ଟାରେ ହଉ, ଗଳାରେ ହଉ, ପୃଷ୍ଠଭାଗରେ ହଉ, ସମ୍ମୁଖ ଭାଗରେ ହଉ, ସମସ୍ତ ପତାକାକୁ ସେ ନେଇଯାଆନ୍ତି। ଏ ଭବ୍ୟ ଦର୍ଶନ ଆମେ କରୁଛେ, ଦିବ୍ୟ ଦର୍ଶନ, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ନୁହେଁ, 365 ଦିନ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ସେବା ଆପଣ କରିଥାନ୍ତି। ପ୍ରତିଦିନ ଆପଣ ଏ ସମୟ ହେଲେ, ଅପରାହ୍ନ ହେଲେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପରିବାର ସହିତ, ବୃଦ୍ଧ ବାପା ମାଆଙ୍କ ସହିତ ଆନନ୍ଦ ନିଅନ୍ତି। ବୃଦ୍ଧ ବାପା ମା ମାନେ ମଧ୍ୟ ଖୁସି ହୁଅନ୍ତି। ତେଣୁ ଏ ଆନନ୍ଦ ଭିତରେ ଆପଣମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି, ଏକ ବିଶେଷ ସୂଚନା, ଖାଲି ସୂଚନା ନୁହେଁ, ଏକ ବିଶେଷ ସୂଚନା। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ କିଛି କେବୁଲରେ ଆସିବା ବନ୍ଦ ହୋଇଯାଇଛି। ଅନୁରୋଧ, ନିଜ କେବୁଲ ଅପରେଟରଙ୍କୁ କଲ୍ କରି ଆପଣଙ୍କର ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ ଆଡ଼୍ କରିବା ପାଇଁ କୁହନ୍ତୁ ଏବଂ ମହାପ୍ରଭୁଙ୍କର ଦର୍ଶନ ଦେଖିବା ଜାରି ରଖନ୍ତୁ। ଜାଣି ରଖନ୍ତୁ, ଅନ୍ୟ ସମସ୍ତ କେବୁଲ ଏବଂ ଡିଟିଏଚ୍ର ଓଡ଼ିଆ ପ୍ୟାକ୍ରେ, ଆଉ ଥରେ କହି ରଖୁଛି ଆପଣମାନଙ୍କୁ ଜାଣି ରଖିବା ପାଇଁ, ଅନ୍ୟ ସମସ୍ତ କେବୁଲ ଏବଂ ଡିଟିଏଚ୍ର ଓଡ଼ିଆ ପ୍ୟାକ୍ରେ ଜୟ ଜଗନ୍ନାଥ ଟିଭି ଓ ସିଦ୍ଧାର୍ଥର ସମସ୍ତ ଚ୍ୟାନେଲ ବିନା ଅଧିକ ଦେୟରେ ଉପଲବ୍ଧ। ଆପଣ ଯଦି ଚାହିଁବେ ସେବା ବଦଳାଇ ପାରିବେ, କମ୍ ପଇସାରେ ଆଣିପାରିବେ, ଅଧିକ ଦେବାକୁ ପଡ଼ିବ ନାହିଁ। ତେଣୁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଯଦି ଜୟ ଜଗନ୍ନାଥ ଟିଭି ଦେଖିବାରୁ ବଞ୍ଚିତ ଅଛନ୍ତି, ଭାବରେ ଆପଣଙ୍କର ଅଭାବ ପ୍ରବେଶ କରିଯାଉଛି, ନିଶ୍ଚିତ ଭାବରେ ଆପଣ ନିଜର କେବୁଲ ଅପରେଟରଙ୍କୁ କଲ୍ କରି ଆପଣଙ୍କର ଯେଉଁ ମାସିକ ପ୍ୟାକ୍, ସେ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ ଆଡ଼୍ କରିବା ପାଇଁ କୁହନ୍ତୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରି ବା ଦର୍ଶନ ଦେଖିବା ଜାରି ରଖନ୍ତୁ, ବନ୍ଦ କରନ୍ତୁ ନାହିଁ। ଜାଣି ରଖନ୍ତୁ, ଅନ୍ୟ ସମସ୍ତ କେବୁଲ ଏବଂ ଡିଟିଏଚ୍ର ଓଡ଼ିଆ ପ୍ୟାକ୍ରେ ଆଉ ଯେଉଁ କେବୁଲ ଯେଉଁ ଅଛି, ଅନ୍ୟ ସମସ୍ତ କେବୁଲ ଏବଂ DTHର ଓଡ଼ିଆ ପ୍ୟାକ୍ରେ ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥର ସମସ୍ତ ଚ୍ୟାନେଲ ବିନା ଅଧିକ ଦେୟରେ ଉପଲବ୍ଧ ହେଉଛି। ଆପଣ ଯଦି ଚାହିଁବେ ସେବା ବଦଳାଇ ପାରିବେ। ସୂଚନାଟି ଆପଣଙ୍କ ପାଇଁ ଏଇଥିପାଇଁ ଥିଲା, ରାତି ପାହିଲେ ମହାପ୍ରଭୁଙ୍କର ରଥଯାତ୍ରା। ଏଇ ଭାବ ଯେମିତି ଭକ୍ତଙ୍କର ଭାବରେ ପହଁରୁଛନ୍ତି ଭାବସାଗରରେ, ଆପଣ ସେମିତି ଭାବଗ୍ରାହୀଙ୍କ ସହିତ ଭାବ ବିନିମୟ କରିବା ପାଇଁ କେତେ ଚିନ୍ତା କରିଥିଲେ। ବୃଦ୍ଧ ବାପା ମା ମାନେ ଅଛନ୍ତି ଘରେ, ସେ ଟିକେ ଦେଖିବେ ପ୍ରଭୁ କାଳିଆ ସାଆନ୍ତଙ୍କୁ ଦେଖିବେ। ଭାବରେ ଯେମିତି ଭକ୍ତ ଆନନ୍ଦରେ ହାତ ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କୁ ସମର୍ପି ଯାଉଛନ୍ତି, ଆପଣ ଘରେ ରହି ସମର୍ପି ଯିବାର ଚିନ୍ତା କରିଥିଲେ। ତେଣୁ ଯଦି ଆପଣ ଦେଖିବାରୁ ବଞ୍ଚିତ ହେଉଛନ୍ତି ଜୟ ଜଗନ୍ନାଥ ଟିଭି, ତୁରନ୍ତ ବର୍ତ୍ତମାନ ଆପଣ ଫୋନ୍ କରିଦିଅନ୍ତୁ ଆପଣଙ୍କର କେବୁଲ ଅପରେଟରଙ୍କୁ, ତୁରନ୍ତ ଆପଣ କନେକ୍ସନ୍ କରିଦିଅନ୍ତୁ। ରାତି ପାଇଲେ ପ୍ରଭୁଙ୍କୁ ରଥଯାତ୍ରା ରଥରେ ଦର୍ଶନ କରନ୍ତୁ। ସେଇ ଭାବ ବିନା ବିଜ୍ଞାପନ ବିରତିରେ ଦର୍ଶନ କରନ୍ତୁ। ଏଇ ନନ୍ଦିଘୋଷ ରଥକୁ ଯେଉଁ ଦର୍ଶନ କରୁଛନ୍ତି, ଏଇ ନନ୍ଦିଘୋଷ ରଥରେ ମହାପ୍ରଭୁ ଆଗମନ କରିବେ, ରଥାରୂଢ଼ ହେବେ ବାମନ ରୂପରେ ମହାପ୍ରଭୁ। ଘୋଡ଼ାମାନେ ଅପେକ୍ଷା କରିଛନ୍ତି, ରଥ ଅପେକ୍ଷା କରିଛନ୍ତି। ଘୋଡ଼ା ଆଜ୍ଞା ପାଇଲେ ଜୋଛା ଯିବେ, ତା ପୂର୍ବରୁ ରଥ ତଳେ ଘୋଡ଼ା ରହିଛନ୍ତି, ଧଳା ଘୋଡ଼ା, କଳା ଘୋଡ଼ା। ଏ ସମସ୍ତ ପର୍ବ ଯାତ୍ରା ପ୍ରଭୁ ଆରମ୍ଭ କଲେଣି। ଏପଟେ ଭକ୍ତଙ୍କର ଯାତ୍ରା ଦେଖନ୍ତୁ, ସେପଟେ ପ୍ରଭୁଙ୍କର ଯାତ୍ରା କରିବେ, ଏପଟେ ଭକ୍ତଙ୍କର ଯାତ୍ରା ଦେଖନ୍ତୁ। ଏକାଠି ହେଇ ସବୁ ଦୁଃଖ ବିନାଶ କର ହେ ପ୍ରଭୁ, ଆପଣ ହିଁ ବିନାଶ କରୁଛନ୍ତି। କେତେ ବିଶ୍ୱାସ ଏମାନଙ୍କର ଦେଖିଲେ, କେତେ ତ୍ୟାଗ ଏମାନଙ୍କର ଦେଖନ୍ତୁ। କାହିଁକି ତ୍ୟାଗ କହିବା ନା, ଯେତେବେଳେ ପ୍ରଭୁଙ୍କର ଯାତ୍ରା ହୁଏ ସମସ୍ତଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ନଥାଏ, କିନ୍ତୁ ପ୍ରଭୁଙ୍କ ପ୍ରତି ମନ ଥାଏ, ଯାତ୍ରା ପ୍ରତି ଶ୍ରଦ୍ଧା ଥାଏ, ଧାର ଉଧାର କରିକି ମଧ୍ୟ ଚାଲି ଆସିଥାନ୍ତି। ସେଇମାନଙ୍କ ପାଇଁ କାଳିଆ ସାଆନ୍ତ ସାହା ହେବେନି? ନିଶ୍ଚିତ ହେବେ। ତେଣୁ ଏପଟେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ରଥଯାତ ଦେଖିବା ପାଇଁ, ଆହା ଏ ତ ଆନନ୍ଦ, ଏ ତ ଆନନ୍ଦ। ଦେଖନ୍ତୁ ନାଚି ଉଠୁଛନ୍ତି, ଜଣେ ନାଚୁଛି ଆଉ ଜଣକୁ ନଚଉଛି। ସେ ନାଚିବା ଠାକୁର କାଲି ଆସିବେ, ନାଚି ନାଚି ଆସିବେ। ଆଜି ଯେତିକି ଭକ୍ତ ନାଚୁଛନ୍ତି, କାଳିଆ ଠାକୁର ଦେଖୁଛନ୍ତି, ସେ ଦେଖୁଛନ୍ତି ଭକ୍ତ ମୋର କେତେ ନାଚୁଛନ୍ତି। କାଲି ଯେତେବେଳେ ନିଜେ ଆସିବେ ନାଚି ନାଚି, ସମଗ୍ର ସଂସାରକୁ ସେ ନଚେଇଥାନ୍ତେ। ନାଚିଲା ବାଲା ଠାକୁର, ନଚେଇଲା ବାଲା ଠାକୁର କାଲି ଆସିବେ। ଯିଏ ନାଚିବେ, ଯିଏ ନଚେଇବେ, କାଲି ହବ ସେଇ ସମୟ। ରାତି ପାହିଗଲେ ରାତି ବି ଅପେକ୍ଷା କରିଛି କେମିତି ଅତିକ୍ରମ କରିବି ଜଲ୍ଦି ଜଲ୍ଦି, କାରଣ ରାତି ପାଇଲେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ। ନୂତନ ସକାଳ ଗୋଟିଏ ଆପଣ ଦର୍ଶନ କରିବେ। ରଥତ୍ରୟ ସିଂହଦ୍ୱାର, ଇଏ ସିଂହଦ୍ୱାର ପ୍ରଭୁଙ୍କର, ଇଏ ସିଂହଦ୍ୱାର। ତିନି ଗୋଟି ରଥ, ପ୍ରଥମ ତାଳଧ୍ୱଜ, ମଝିରେ ମା ସୁଭଦ୍ରାଙ୍କର ଦର୍ପଦଳନ ଏବଂ ସେପଟେ ରହିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ରଥ। ଜଗନ୍ନାଥଙ୍କର ରଥ ହଳଦିଆ ରଙ୍ଗ, ଈଷତ ରଙ୍ଗ। ତେଣୁ ପ୍ରଭୁଙ୍କର ପତାକା ମଧ୍ୟ ପ୍ରଭୁ ହଳଦିଆ ରଙ୍ଗ ବାନ୍ଧନ୍ତି, ହଳଦିଆ ପ୍ରିୟ, କାରଣ ପୀତବସନ ବସନ ପ୍ରଭୁଙ୍କୁ ଭଲ ଲାଗେ। ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଇଏ ମା ସୁଭଦ୍ରାଙ୍କର ରଥ, ଇଏ ଦର୍ପଦଳନ ରଥ, ଦେବୀ ରଥ ବୋଲି କୁହାଯାଏ, ଦେବୀ ରଥ କୁହାଯାଏ। ଦେବୀ ରଥର ରାହୁରେଖା ଉପରେ ଦେଖୁଛନ୍ତି ଆଜ୍ଞାମାଳ, ପତାକା ଲାଗିଛି ଗୋଟିଏ ନୀଳ ରଙ୍ଗର। ଯେଉଁ ନୀଳ ରଙ୍ଗର ଇଏ ରାହୁ ମୁଣ୍ଡ କୁହାଯାଏ। ରଥରେ ସମ୍ମୁଖ ଭାଗରେ ରାହୁ ମୁଣ୍ଡ ରହିଛନ୍ତି ଏବଂ ବିବିଧ ପ୍ରକାର କନାରେ ଯେଉଁ ରଥ କନା ଦେଖୁଛନ୍ତି, ସ୍ୱତନ୍ତ୍ର ପାରମ୍ପରିକ ସେବକମାନେ ହିଁ ପ୍ରସ୍ତୁତ କରି ଦରଜି ସେବକ ତାଙ୍କର ରହିଥାନ୍ତି। ରଥର କେମିତି କନା କଟା ହେବ ସେ ବିଦ୍ୟା ତାଙ୍କୁ ଜଣା। ବାହାର ଦରଜି ସେବକ ଆସି ଏ ରଥର କନା କାଟି ପାରିବେନି, ମାପ ପାଇବେନି, ବୁଦ୍ଧି ହଜିଯିବ। ଏମାନେ କିନ୍ତୁ ପାରମ୍ପରିକ ତାଙ୍କର ବାପା, ତାଙ୍କର ବାପା, ତାଙ୍କର ବାପା ବଂଶାନୁକ୍ରମିକ ଶିଖିଛନ୍ତି କେଉଁଠି କେଉଁ କନା କାଟିଲେ ଦେବୀ ରଥର କେତେ କନା ଦରକାର, ବଡ଼ ଠାକୁରଙ୍କର କେତେ କନା ଦରକାର, ଜଗନ୍ନାଥଙ୍କର କେତେ କନା ଦରକାର, ଏସବୁ ତାଙ୍କର ସ୍ୱତନ୍ତ୍ର ମାପ, ସ୍ୱତନ୍ତ୍ର ପରିମାଣ ରହିଥାଏ। ଯେମିତି ଧ୍ୱଜାବନ୍ଧା ସେବକ ତାଙ୍କର ସେ ଜାଣିଛନ୍ତି କେଉଁ ଧ୍ୱଜାକୁ କେଉଁଠାରେ ବାନ୍ଧିବେ। କିନ୍ତୁ ଧ୍ୱଜାବନ୍ଧା ସମୟରେ ଧରନ୍ତୁ କ'ଣ ପାଗ ବଦଳିଗଲା, କହିହେବନି। ଉପରକୁ ଯାଇଛନ୍ତି, ପାଗ କ'ଣ କାହା ହାତରେ ଅଛି? ବର୍ଷା ଖରା କାହା ହାତରେ ଅଛି? ହଠାତ୍ ବର୍ଷା ହେଲା, ସିଏ ତ ଆଉ ପାବଛ ନାହିଁ, ଓହ୍ଲେଇକି ଚାଲି ଆସିବେ। ସେ କିନ୍ତୁ ସେ ନୀଳଚକ୍ରକୁ ଆଶ୍ରା କରି, ପ୍ରଭୁଙ୍କୁ ଆଶ୍ରା କରି ସେବାକୁ ସମ୍ପନ୍ନ କରିଦିଅନ୍ତି। ତେଣୁ ପ୍ରଭୁଙ୍କର ସେବା ସମୟରେ ହିଁ ପ୍ରଭୁ ସଜାଗ ରହିଥାନ୍ତି, ଚାହିଁ ରହିଥାନ୍ତି। ଯାଇଛନ୍ତି ମୋର ଧ୍ୱଜାବନ୍ଧା ସେବକ, ସେବା କରିବେ। ଆମେ ବି ଦେଖୁଛେ ସେବକ ତାଙ୍କର ପ୍ରଥମେ ଆଜି ମାଳାକୃତି ପତାକା ବାନ୍ଧିବେ। ଟିକେ ଟିକେ ପତାକାର ଭକ୍ତଙ୍କର ସଂଖ୍ୟା ବଢ଼ିଗଲାଣି, ବଢ଼ିଯିବ। କାରଣ ମହାପ୍ରଭୁ ଯେତେବେଳେ ଅସୁସ୍ଥ ସେତେବେଳେ ଆସନ୍ତିନି, କେହି ଆସିନଥାନ୍ତି। ଆସିବା କଥା ଭାବନା କେତେ ଜଣଙ୍କର ଭିନ୍ନ ଭିନ୍ନ ଥାଏ। କାହିଁକି ପ୍ରଭୁ ଅସୁସ୍ଥ ଅଛନ୍ତି, କାହିଁକି ଆମେ ବିଶ୍ରାମରେ ବ୍ୟାଘାତ କରିବା, ପ୍ରଭୁ ସୁସ୍ଥରେ ଶୁଅନ୍ତୁ, ସୁସ୍ଥ ହୁଅନ୍ତୁ, ନିରାପଦରେ ବିଶ୍ରାମ କରନ୍ତୁ, ଏ ଭାବନା ଥାଏ। କେହି କେହି ଭାବନା କରନ୍ତି ପ୍ରଭୁ ଅସୁସ୍ଥ ଅଛନ୍ତି, ମୁଁ ଯିବିନି ତାଙ୍କ ପାଖକୁ। ପ୍ରଭୁଙ୍କ କଥା କେବଳ ଚିନ୍ତା କରିବେ, ମନେ ପଡ଼ିବ ପ୍ରଭୁଙ୍କର ସେଇ ମଳିନ ମୁଖମଣ୍ଡଳ ମନେ ପଡ଼ିବ, ପ୍ରଭୁଙ୍କର ପଦ୍ମମୁଖ ଆଉ ମନେ ପଡ଼ିବନି। ପ୍ରଭୁ ଅସୁସ୍ଥ ହେଇଯାଇଛନ୍ତି, ମୁଖମଣ୍ଡଳ ତାଙ୍କର ମଳିନ ପଡ଼ିଯାଏ। ଯେମିତି ଜ୍ୱର ହେଲେ ଗୋଟେ ଲୋକ ସାଧାରଣତଃ ଟିକେ ଅଲଗା ପ୍ରକାର ଦେଖାଯାଏ, ପ୍ରଭୁ ମଧ୍ୟ ଭକ୍ତର ଭାବନାରେ ସେମିତି ହେଇଯାଆନ୍ତି, ଶରୀର ତାଙ୍କର ରୋଗାଗ୍ରସ୍ତ ହେଇଯିବ। ଇଏ ହେଉଛନ୍ତି ଜୀବନ୍ତ ଠାକୁର ବୋଲି ଆମେ କହିଛୁ। ତେଣୁ ପ୍ରଭୁଙ୍କର ଲୀଳା କିଏ ବି ବୁଝିଛି? ପ୍ରଭୁଙ୍କର ଲୀଳାକୁ କେହି ବୁଝିପାରିନାହାନ୍ତି। ଅପାର କୃପା ତାଙ୍କର, ଅସୀମ ତାଙ୍କର କୃପା ରହିଥାଏ। ସେ କୃପାବନ୍ତକୁ ଯେତେବେଳେ କୃପାବନ୍ତଙ୍କର କୃପା ହୁଏ, ସେ କୃପା ଭକ୍ତ ଜାଣେ ଯେ ମୋତେ ପ୍ରଭୁ କୃପା କଲେ ବୋଲି। ଆଉ କୌଣସି ଠାକୁରଙ୍କର କୃପା ଅନୁଭବ କରନ୍ତୁ ନ କରନ୍ତୁ, ଜଗନ୍ନାଥଙ୍କର କୃପା ହେଲେ ଯାହାକୁ କୃପା ହେବ ସିଏ ଅନୁଭବ କରିବ ଯେ ମୋତେ କୃପା ହେଲା ପ୍ରଭୁଙ୍କର। ସେ ସ୍ୱୀକାର କରି କହିବ ପ୍ରଭୁଙ୍କ କୃପାରୁ ମୁଁ ସଫଳତା ପାଇଲି, ପ୍ରଭୁଙ୍କ କୃପାରୁ ମୁଁ ପାଇଛି। କିଏ କହେ ପ୍ରଭୁଙ୍କ କୃପା ପାଇଛି, କିଏ କହେ ପ୍ରଭୁଙ୍କର ଅନୁଭବ ପାଇଛି, କିଏ କହେ ପ୍ରଭୁଙ୍କୁ ମୁଁ ସାକ୍ଷାତ ପାଇଛି, କିଏ କହେ ମୁଁ ପ୍ରଭୁଙ୍କର ଦର୍ଶନ ପାଇଛି। କାହା ତୁଣ୍ଡରୁ ନିରାଶ ଭାବ ଆପଣ ଶୁଣିପାରିବେ ନାହିଁ, ନୈରାଶ୍ୟ ଭାବ ଆସିବନି। ସମସ୍ତଙ୍କ ଭାବନା ମନ ଭିତରେ ପ୍ରଭୁ ଖୁସି ଟିକେ ଦେଇଦିଅନ୍ତି। ସେଇଥିପାଇଁ ଭକ୍ତ କହେ ମୁଁ ପ୍ରଭୁଙ୍କୁ ପାଇଛି, ପ୍ରଭୁଙ୍କର କୃପା ପାଇଛି, ପ୍ରଭୁଙ୍କର ଅନୁଭବ ପାଇଛି, ପ୍ରଭୁଙ୍କର କରୁଣା ପାଇଛି, ପ୍ରଭୁଙ୍କୁ ପାଇଛି। ତେଣୁ ସେ ପ୍ରଭୁ ମିଳିବା ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଡାକିଲେ ସେ ମିଳିବେ, ପ୍ରଭୁଙ୍କୁ ଡାକିବେ ଆପଣ ମିଳିବେ। କାରଣ ସିଏ ଡାକିଲା ବେଳେ ଆଉ ରହନ୍ତି ନାହିଁ। ଭକ୍ତଟିଏ ଡାକିବ, ସିଏ ଆଉ ରହିବେନି, ରତ୍ନ ସିଂହାସନ ତ୍ୟାଗ କରିଦେବେ। କାଲି ଯାହା କରିବେ ସିଏ। ଆଜି ଯେତେବେଳେ କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ, ଆମେ ଦେଖୁଛେ ସେ କର୍ଣ୍ଣିକାକୁ ଚାଲି ଯାଇଛନ୍ତି, କାରଣ ସେଠି ତାଙ୍କର ସେବା ସମ୍ପନ୍ନ କରିବେ। ସେ ସ୍ଥାନକୁ ନଗଲେ ସେବା ପତିତ ପାବନ ବାନା ପରିବର୍ତ୍ତନ ହେବ ନାହିଁ। ପ୍ରଣାମଟିଏ କରି ଅନୁମତି ଭିକ୍ଷା କରି ପ୍ରଥମେ ସେ ଭିକ୍ଷା କରିବେ। ଭକ୍ତମାନେ ଭିକ୍ଷା କରୁଛନ୍ତି, ଦେଖନ୍ତୁ କିଏ ହସୁଛି ତ କିଏ କାନ୍ଦୁଛି। ଇଏ କାନ୍ଦ ଯୋଉ ଆସୁଛି, ଇଏ ଆନନ୍ଦର କାନ୍ଦ। ମାନେ ଏ ଦୃଶ୍ୟ ଦେଖିକି ନିଜକୁ ସେ ବିଶ୍ୱାସ କରିପାରୁନାହାନ୍ତି, ମହାପ୍ରଭୁ ଏ ପ୍ରକାର ଦୃଶ୍ୟ ମୋ ଜୀବନରେ ମୁଁ ଦେଖିବି ବୋଲି। ପିଲାଟିଏ କେତେ ଖୁସିରେ ଠିଆ ହେଇଯାଇଛି। ପିଲା ଛୁଆଙ୍କୁ ଧରି ଶ୍ରୀକ୍ଷେତ୍ରକୁ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲେ। ରଥ ସମ୍ମୁଖରେ ରଥକୁ ଦର୍ଶନ, ପଥକୁ ଦର୍ଶନ, ନାଥକୁ ଦର୍ଶନ, ସେବାକୁ ଦର୍ଶନ। ଇଏ ହେଉଛି ଅପୂର୍ବ ଲୀଳା ତାଙ୍କର, ବିଚିତ୍ର ଲୀଳା। ସେ ବିଚିତ୍ର ବର୍ଣ୍ଣା ବିଚିତ୍ର ଲୀଳା କରନ୍ତି। କେତେ ବିଚିତ୍ର ଲୀଳା ତାଙ୍କର ଦେଖିବେ ଆପଣ। ଯେତେ ବିଚିତ୍ର ଲୀଳା ଚାହିଁବେ ସେତେ ବିଚିତ୍ର ଲୀଳା ଦେଖିବେ। ଆଜି ପ୍ରଭୁଙ୍କର ପରିବର୍ତ୍ତନ, ପତିତ ପାବନ ବାନା ପରିବର୍ତ୍ତନ, ଧଳା ରଙ୍ଗର ବାନାକୁ ସେ ପରିବର୍ତ୍ତନ କରି ଗଳାରେ ଧାରଣ କରୁଛନ୍ତି। କାଲି ବି ମଧ୍ୟ ଏ ଦୃଶ୍ୟ ଆହୁରି ଚିତ୍ତା ଆକର୍ଷକ ହେବ। ପ୍ରଭୁ ନିଜେ ଆସୁଥିବେ, ପ୍ରଭୁ ନିଜେ ଥିବେ, ରଥରେ ଥିବେ କି ପଥରେ ଥିବେ ସେ କଥା ପ୍ରଭୁ ଜାଣନ୍ତି। କାହିଁକିନା ପ୍ରଭୁଙ୍କର ଇଏ ପଥଯାତ୍ରା, ପ୍ରଭୁଙ୍କର ଇଏ ରଥଯାତ୍ରା, ପ୍ରଭୁଙ୍କର ଇଏ ପଥଯାତ୍ରା। ଆଜିଠୁ ଲାଲି ରଙ୍ଗର ପତାକା ମହାପ୍ରଭୁ ବାନ୍ଧିଦେଲେ, ପତିତ ପାବନ ବାନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି ତାର ନା। ପତିତମାନଙ୍କୁ ଉଦ୍ଧାର କରିବେ। ତାଙ୍କର ଯାତ୍ରା କାଲି ପତିତ ପାବନ ଯାତ୍ରା। ନା ତାଙ୍କର ପତିତ ପାବନ ବାନା, ତାଙ୍କର ପତିତ ପାବନ ଯାତ୍ରା, ତାଙ୍କର ପତିତ ପାବନ ଗଗନ ପବନ ଭେଦ କରି ଉଡୁଛି ତାଙ୍କର ସେଇ ପତିତ ପାବନ ବାନା। ପ୍ରଭୁଙ୍କ ନାଁ ପତିତ ପାବନ ଆମେ କହିଛୁ। ପ୍ରତ୍ୟହ ପତିତ ପାବନକୁ ଦର୍ଶନ କରୁଥିଲେ। କାଲି ପତିତ ପାବନଙ୍କ ଦର୍ଶନ ଆପଣ ପାଇଯିବେ।
କାଲି ଦାରୁଦିଅଙ୍କର ଦର୍ଶନ ପାଇଯିବେ, କାଲି ସେ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ ପାଇଯିବେ। ଆଜି ଭକ୍ତଙ୍କର ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦ, ସିଂହଦ୍ୱାର ପ୍ରକମ୍ପିତ ହେଉଛି। ଦେଖନ୍ତୁ କିଭଳି ଭାବରେ। ହେ ଜଗନ୍ନାଥ, ହେ ନାଥ, ହେ ଅନାଥର ନାଥ, ହେ କୃପାର ସାଗର, କୃପାର ସିନ୍ଧୁ, କି କେତେ ଭାବନା, କେତେ କଥା, କେତେ ନାମକୁ ଧରି ହାତକୁ ଟେକି ଦେଉଛନ୍ତି ପ୍ରଭୁ। ସଂସାରରେ ଯଦି ହାତ ଧରିବା ଠାକୁର ହେଉଛନ୍ତି ଆପଣ, ଏ ହାତ ଆଉ କେହି ଧରିପାରିବେନି। ତେଣୁ ଆମେ ଏ ଭବସାଗରରେ ଯେତେବେଳେ ବୁଡ଼ି ଯାଉଛୁ, ପାଣିରେ ବୁଡ଼ିଗଲେ ଆମେ ହାତ ଟେକିଦେଲୁ ଆପଣଙ୍କୁ। ଭବସାଗରରେ ଆମେ ବୁଡ଼ି ଯାଉଛୁ, ଆପଣ ହିଁ ଉଦ୍ଧାର କରିବେ। ଆପଣ ଭବସାଗରକୁ କରିଛନ୍ତି, ଏ ଭବସାଗରରୁ ଉଦ୍ଧାରକୁ ବି ଆପଣ କରିବେ। ଏ ଭାବନା, ଏ ବିଶ୍ୱାସ ଭକ୍ତମାନଙ୍କର ରହିଛି ବୋଲି ଆଜି ସେଇ ପତିତ ପାବନ ବାନା ପରିବର୍ତ୍ତନର ଦର୍ଶନ କରି କେତେ ଆନନ୍ଦ ଖୁସିରେ ସେ ତାଙ୍କର ଦେଖୁଛନ୍ତି କିଭଳି ଭାବରେ ସେ ତାଙ୍କର ମେଲାଣି ନେଇଛନ୍ତି ପତିତ ପାବନ ବାନାଙ୍କ ଠାରୁ। ଧ୍ୱଜାବନ୍ଧା ସେବକ ନୀଳଚକ୍ରରେ ଟିକେ କର୍ପୂର ଲାଗି କରିଦେବେ। କର୍ପୂର ଲାଗି କରିବା ପରେ କରୁଛନ୍ତି, ବର୍ତ୍ତମାନ କର୍ପୂର ଶୀତଳତା ପ୍ରଦାନ କରୁଛନ୍ତି। କର୍ପୂର ଆଳତି, କର୍ପୂର ଲାଗି ଏ ସ୍ୱତନ୍ତ୍ର ଭାବରେ ଦେବ ଉପଚାର ବା ଦେବତାଙ୍କର ହୋଇଥାଏ। ଶୀତଳତା ଅନୁଭବ କର୍ପୂର ଲାଗି ସ୍ୱତନ୍ତ୍ର ଭାବରେ ଠାକୁରଙ୍କ ଶ୍ରୀଅଙ୍ଗରେ ହେଇଥାଏ କର୍ପୂର। ତେଣୁ ନୀଳଚକ୍ରଙ୍କୁ ଟିକେ କର୍ପୂରର ପ୍ରଲେପ ଦେଇ ମେଲାଣି ନେଇଗଲେ ଏବଂ ତଳେ ଥିବା ଆଉ ଜଣେ ସେବକ ଯେଉଁ ଆପଣ ଦେଖୁଥିଲେ ମାଳାକୃତି ପତାକାକୁ ଧରି ସେ ସମ୍ପୂର୍ଣ୍ଣ ଭାବରେ ବାନ୍ଧିଦେବେ। ଆଜି ପବନ ତାଙ୍କର ମନ୍ଥର ଗତି, ଆଜି ପବନ ମନ୍ଥର ଗତି ରହିଛନ୍ତି ନା ପତିତ ପାବନ ବାନା ଅନିଚ୍ଛା ସତ୍ତ୍ୱେ ଧୀରେ ଧୀରେ ଉଡ଼ୁଛନ୍ତି। କାରଣ ପବନର ବେଗ କେତେବେଳେ ଜଣାପଡ଼େ ନା, ପବନର ବେଗ ଜଣାପଡ଼ିବ ଯେତେବେଳେ ପତାକା ମାନ ସମସ୍ତ ପତାକା ଆଜି ଫର ଫର ହେଇ ଉଡ଼ୁଥିବ ଏବଂ ସବୁଦିନ ପତାକାର ବନ୍ଧା ସରିବା ପରେ ପବନର ବେଗ କେଉଁ ଦିଗକୁ ହେଉଛି ତାହା ହିଁ ଜଣାପଡ଼ିଯାଇଥାଏ। ଆଜି ଦକ୍ଷିଣରୁ ପ୍ରଭୁଙ୍କର ଉତ୍ତର ପୂର୍ବ କୋଣକୁ ଏ ତାଙ୍କର ପତାକା ଉଡ଼ିବାର ହେଉଛନ୍ତି। ତେଣୁ ପତାକା ଉଡ଼ିବା ଦର୍ଶନ, ପତାକାକୁ ଦର୍ଶନ, ପତାକା ବନ୍ଧାର ଦର୍ଶନ, ସବୁଥିରେ ଆପଣ ପ୍ରଭୁଙ୍କର କରୁଣା ପ୍ରାପ୍ତ ହେବେ। ଖାଲି ପତାକାକୁ ଦର୍ଶନ, ଉଲାଗି ପତାକାକୁ ଦେଖିଦେବେ, ସେ ବି ମଧ୍ୟ ଆପଣ ଦେଖିବେ। ତେଣୁ ଏ ଦର୍ଶନରୁ ଆପଣ ଯେତେ ଆନନ୍ଦ ନେଉଛନ୍ତି, ଆମେ ସୂଚନା ଦେବାକୁ ଚାହିଁବୁ, ଏ ଆନନ୍ଦ ଆପଣ ସବୁବେଳେ ଅଖଣ୍ଡ ଆନନ୍ଦ ସଦାନନ୍ଦଙ୍କର ପ୍ରାପ୍ତି ହୁଅନ୍ତୁ। କିନ୍ତୁ ଗୋଟିଏ ସୂଚନା ଦେବାକୁ ଚାହିଁବି, ବିଶେଷ ସୂଚନା। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ କିଛି କେବୁଲରେ ଆସିବା ବନ୍ଦ ହୋଇଯାଇଛି। ହଠାତ୍ ଆପଣ ଦେଖିଲେ ଆପଣଙ୍କର ଆସୁନି। ତେଣୁ ବିବ୍ରତ ହେବାର ନାହିଁ। ଆପଣ ଧୀରସ୍ଥିର ଭାବରେ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ନିଜର କେବୁଲ ଅପରେଟରଙ୍କୁ କଲ୍ କରିକି ଆପଣଙ୍କର ମାସିକ ଯେଉଁ ପ୍ୟାକ୍, ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଆଡ଼୍ କରିବା ପାଇଁକି କୁହନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ ଦେଖିବା ଜାରି ରଖନ୍ତୁ। ରାତି ପାଇଲେ ମହାପ୍ରଭୁଙ୍କର ରଥଯାତ୍ରା, ରଥରେ ମହାପ୍ରଭୁ ବସିବେ। ବୃଦ୍ଧ ବାପା ମା କେତେ ଆନନ୍ଦରେ ଖୁସିରେ ସେ ଦେଖିବେ ବୋଲି କହିଥିଲେ। ଯେତେବେଳେ ବଞ୍ଚିତ ହେଇଯାଉଛନ୍ତି, ତାଙ୍କର ମନରେ ଦୁଃଖ ଆସିବ। ତେଣୁ ଏବେ ଫୋନ୍ କରନ୍ତୁ, କଲ୍ କରନ୍ତୁ କେବୁଲ ଅପରେଟରଙ୍କୁ, ମାସିକ ପ୍ୟାକ୍ରେ ଆପଣ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଆଡ଼୍ କରିବା ପାଇଁ କୁହନ୍ତୁ। ମହାପ୍ରଭୁଙ୍କର ଦର୍ଶନ ଦେଖିବା ଜାରି ରଖନ୍ତୁ, ବାପା ମାଆଙ୍କ ମୁହଁରେ ହସ ଦେଖନ୍ତୁ। ଜାଣି ରଖନ୍ତୁ, ଜାଣି ରଖନ୍ତୁ, ଆଉ ଥରେ ଆପଣଙ୍କୁ ସୂଚନା ଦେଉଛୁ, ଅନ୍ୟ ସମସ୍ତ କେବୁଲ ଏବଂ ଡିଟିଏଚ୍ର ଓଡ଼ିଆ ପ୍ୟାକ୍ରେ ଜୟ ଜଗନ୍ନାଥ ଟିଭି ଓ ସିଦ୍ଧାର୍ଥର ସମସ୍ତ ଚ୍ୟାନେଲ ବିନା ଅଧିକ ଦେୟରେ ଉପଲବ୍ଧ। ଆପଣ ଯଦି ଚାହିଁବେ ସେବା ବଦଳେଇ ପାରିବେ। ଆଉ ଥରେ କହି ରଖୁଛୁ, ଅନ୍ୟ ସମସ୍ତ କେବୁଲ ଏବଂ ଡିଟିଏଚ୍ର ଓଡ଼ିଆ ପ୍ୟାକ୍ରେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥର ସମସ୍ତ ଚ୍ୟାନେଲ ବିନା ଅଧିକ ଦେୟରେ ଉପଲବ୍ଧ ଅଛି। ଅଧିକ ଦେବାକୁ ପଡ଼ିବନି। ଆପଣ ଚାହିଁଲେ ସେବା ବଦଳେଇ ପାରିବେ। ସେବା ବଦଳେଇ ଆପଣ ପ୍ରଭୁଙ୍କର ଦର୍ଶନ କରନ୍ତୁ, ଘରେ ଆନନ୍ଦ ଭରି ରହୁ, ବାପା ମା ମାନେ, ବୃଦ୍ଧ ବାପା ମା ମାନେ ଖୁସି ରୁହନ୍ତୁ, ପିଲାମାନେ ଖୁସି ରୁହନ୍ତୁ। ରଥଯାତ୍ରା ଦେଖି ବିନା ବିଜ୍ଞାପନ ବିରତିରେ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଏହି ସୂଚନା ଦେବାକୁ ଆପଣଙ୍କୁ ଇଚ୍ଛା ହେଲା, ପୁଣି ବିଶେଷ ସୂଚନା ଆପଣମାନଙ୍କ ପାଇଁ, କାରଣ ଯଦି ଆପଣ ଦେଖିବାରୁ ବଞ୍ଚିତ ହେଉଛନ୍ତି ଜୟ ଜଗନ୍ନାଥ ଟିଭି। ଭକ୍ତବନ୍ଧୁ, ଆମେ ଧ୍ୱଜାବନ୍ଧା ଦର୍ଶନ କଲେ, ପରେ ପରେ ଦର୍ଶନ ପରେ ଆମେ ଶ୍ରବଣ ନବଧା ଭକ୍ତି ଭିତରେ ଆମେ ଅଛେ। ଶ୍ରବଣ ଭକ୍ତି ଶ୍ରେଷ୍ଠ ଭକ୍ତି। ଆଜି ପର୍ବଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 12 ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ ବୋଲି କୁହାଯାଏ। ସେଇ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଏହି ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।